ହାଏ ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କ ପରିବାରକୁ ଓ ଆପଣଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ଭୋରୁ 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 ଏଇଠି ଲାଇଟ୍ ପକେଇକି ମୁଁ ମୁରୁଜ ପକାଉଛି। ତ ଦେଖନ୍ତୁ, ମୋ ମୁରୁଜ କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ସମସ୍ତେ ଡଙ୍ଗା ଭସେଇ ସାରିଲେଣି ନା ନାହିଁ? ମୁଁ ତ ଏବେ ଡଙ୍ଗା ଭସେଇକି ଆସିଲି। ଆଉ ଜଗତର ନାଥ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା, ଆପଣମାନଙ୍କୁ ସେ ଖୁସିରେ ରଖିଥାନ୍ତୁ ସବୁବେଳେ ଆଉ ଶାନ୍ତିରେ ରଖିଥାନ୍ତୁ। ତ ସାଙ୍ଗମାନେ, ଆପଣମାନେ ଆଜି ମୁରୁଜ ପକାଉଛନ୍ତି ନା ନାହିଁ ପୂର୍ବରୁ? ଆଉ ଗ୍ରହଣ ଲାଗିବା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ନା ନାହିଁ? ଆମର ତ ଆଜି ପରଟା, ଡାଲମା। ଆସନ୍ତୁ ସାଙ୍ଗମାନେ, କାଳିଆ ଉପରେ କିଛି ଗୀତ ଶୁଣିବା ମୋ ମୁହଁରୁ। ଆପଣଙ୍କୁ ଯଦି ଭଲ ଲାଗିଲା, ମୁଁ ତ ଜାଣିଛି ଭଲ ଲାଗିବନି, ଖରାପ ଲାଗିଲେ ବି କିଛି କହିବେନି, ହଁ, ହସିବେନି। ମୁଁ ସର୍ଟରେ ଆଗେ ବୋଲୁଛି। ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଜଗତ ଠାକୁର ବୋଲାଉ କାଳିଆ, ଏକି କରମ ତୁ କଲୁ, କି ଯଶ ବା ପାଇଲୁ, କି ଯଶ ବା ପାଇଲୁ। ଚଉବାହା ତୋର ସିନା ଭକତ ପାଇଁ, ଭକତ ପ୍ରେମେ ତୁ ବନ୍ଧନ ହୋଇ। ପଥର ଦିଅନ୍ତୁ ପଥରରେ ଗଢ଼ା, ଦୁଃଖ ବା କାହୁଁ ବୁଝିବୁ, ଦୁଃଖ ବା କାହୁଁ ବୁଝିବୁ। ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଜଗତ ଠାକୁର ବୋଲାଉ କାଳିଆ, ଜଗତ ଠାକୁର ବୋଲାଉ କାଳିଆ, ଏକି କରମ ତୁ କଲୁ, କି ଯଶ ବା ପାଇଲୁ, କି ଯଶ ବା ପାଇଲୁ। କାଳିଆରେ, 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 ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଚଉବାହା ତୋର ସିନା ଭକତ ପାଇଁ, ଭକତ ପ୍ରେମେ ତୁ ବନ୍ଧନ ହୋଇ। ଚଉବାହା ତୋର ସିନା ଭକତ ପାଇଁ, ଭକତ ପ୍ରେମେ ତୁ ବନ୍ଧନ ହୋଇ। ପଥର ଦିଅଁ ତୁ ପଥରରେ ଗଢ଼ା, ପଥର ଦିଅଁ ତୁ ପଥରରେ ଗଢ଼ା, ଦୁଃଖ ବା କାହୁଁ ବୁଝିବୁ, ଦୁଃଖ ବା କାହୁଁ ବୁଝିବୁ, ଦୁଃଖ ବା କାହୁଁ ବୁଝିବୁ। କାଳିଆରେ, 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 ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ, ଭାଙ୍ଗି ତୁ ଦେଲୁ। ତୁ କାହିଁକି କଳା ହେଲୁ କହ କାଳିଆ, ଭଉଣୀ ତ ଗୋରି ପୁଣି ଧଳା ବଳିଆ। ତୁ କାହିଁକି କଳା ହେଲୁ କହ କାଳିଆ, ଭଉଣୀ ତ ଗୋରି ପୁଣି ଧଳା ବଳିଆ, ଭଉଣୀ ତ ଗୋରି ପୁଣି ଧଳା ବଳିଆ। ତୋ ବଡ଼ ଦେଉଳ ଠାରୁ ରେ କାଳିଆ, ମୋ ଦୁଃଖ ଦେଉଳ ବଡ଼। ତୁ ବଡ଼ ଠାକୁର ହେଲେ ରେ କାଳିଆ, ମୁଁ ଦୁଃଖୀ ଭିତରେ ବଡ଼। ଏବେ ମୋର ସରିଗଲା ମୁରୁଜ ସାଙ୍ଗମାନେ, ଦେଖ। ଏଇଠି ସାଙ୍ଗମାନେ, କାର୍ତ୍ତିକ ଠାକୁରଙ୍କର ଆମର ମେଢ଼ ତିଆରି ହେଇଛନ୍ତି। ଦେଖନ୍ତୁ, କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରନ୍ତୁ। ସମସ୍ତେ ଦେଖୁଥିବା ମୋର ସବସ୍କ୍ରାଇବରମାନଙ୍କୁ, ଭିଉଅର୍ସମାନଙ୍କୁ ଭଲ ରଖିଥାନ୍ତୁ ପ୍ରାର୍ଥନା। ଆଉ ଆପଣମାନଙ୍କ ଘର ପାଖେ ଏମିତି ସବୁ ହେଉଛି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ବି ଗୋଟେ ବଡ଼ ଆୟୋଜନ ହେଇଛି, ମୁଁ ଦେଖାଉଛି, ଏପଟ ସାଇଡ଼୍ରେ ହେଇଛି। ଆସନ୍ତୁ ଦେଖିବା।
ଏଇଟା ହେଲା ଡଙ୍ଗା, ମାନେ ଗୋଟେ ଜରି ଭଳିଆ ପାଲ ଟଣା ହେଇକି ତା ଦେହରେ ପାଣି ରହିକି ଡଙ୍ଗା ଛଡ଼ା ହେଇଛି। ଗୋଟେ ଭଲ ଲାଗୁଛି ସିଷ୍ଟମ୍। ଗୋଟେ କଇଁଚଟେ ବି କୁଆଡ଼େ ଅଛି ସେପଟକୁ। ଓକେ ସାଙ୍ଗମାନେ, ରହୁଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି।